ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତ ବାଣୀକୁ। ଫ୍ରେଣ୍ଡସ୍, ଆମେ ଆଜି ୟୁନିଟ୍ 6 ପଢ଼ିବା। ୟୁନିଟ୍ 6ରେ ଯେଉଁ 9 ଜଣ କବି ରହିଲେ, ଯେପରି ଭାସ, କାଳିଦାସ, ଭବଭୂତି, ଦଣ୍ଡୀ, ବାଣଭଟ୍ଟ, ଭର୍ତ୍ତୃହରି, ଜୟଦେବ, ତ୍ରିବିକ୍ରମଭଟ୍ଟ ଏବଂ ଶ୍ରୀହର୍ଷ, ଏହି 9 ଜଣ କବିମାନଙ୍କ ବିଷୟରେ ଆଜି ଗୋଟିଏ କ୍ଲାସ୍ରେ ଡିସ୍କସନ୍ କରିନେବା, ଯାହାଦ୍ୱାରା ଆପଣମାନଙ୍କର ଯାହା ବି ସବୁ ଡାଉଟ୍ ଥିବ ଆଜି କ୍ଲିଅର୍ ହୋଇଯିବ। ଆଜି ପରେ ଆମେ ୟୁନିଟ୍ 3 ପଢ଼ିବା। ତେଣୁ ଆଜିର କ୍ଲାସ୍କୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ୟୁନିଟ୍ 6କୁ ନେଇ ଥିବା ଡାଉଟ୍ ସବୁ କ୍ଲିଅର୍ ହୋଇଯିବ। ଏହା ପୂର୍ବରୁ ଆମେ ୟୁନିଟ୍ 6ର ଦୁଇଟି କ୍ଲାସ୍ କରିସାରିଲେଣି। ଆଜି ଆମର ହେଉଛି ୟୁନିଟ୍ 6ର ଲାଷ୍ଟ କ୍ଲାସ୍। ପୂର୍ବ ଦୁଇଟି କ୍ଲାସ୍ରେ ଯେଉଁ ସବୁ କବିମାନଙ୍କ ବିଷୟରେ ଡିସ୍କସନ୍ କରିଥିଲେ, ଆଜି ଗୋଟିଏ କ୍ଲାସ୍ରେ ସେହି ସବୁକୁ ଆଉ ଥରେ ରିଭିଜନ୍ କରିନେବା, ଯାହାଦ୍ୱାରା ଆପଣମାନଙ୍କର ୟୁନିଟ୍ 6କୁ ନେଇ ଥିବା ଡାଉଟ୍ ସବୁ କ୍ଲିଅର୍ ହୋଇଯିବ, ଆପଣମାନଙ୍କର ରିଭିଜନ୍ ମଧ୍ୟ ହୋଇଯିବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ସାଙ୍ଗସାଥିମାନେ ମଧ୍ୟ ପଢ଼ିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ପ୍ରଥମେ ଭାସଙ୍କ ଉପରେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖନ୍ତୁ, ମହାକବି ଭାସ ହେଉଛନ୍ତି ସଂସ୍କୃତ ସାହିତ୍ୟର ପ୍ରଥମ ନାଟ୍ୟକାର, ସେଥିପାଇଁ ତାଙ୍କ ବିଷୟରେ ପ୍ରଥମେ ଆଲୋଚନା କରିବା। ତେବେ ଦେଖନ୍ତୁ ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ସଂସ୍କୃତ ସାହିତ୍ୟେ କଃ ପ୍ରାଚୀନତମଃ ନାଟ୍ୟକାର? ସଂସ୍କୃତ ସାହିତ୍ୟର ପ୍ରାଚୀନତମ ନାଟ୍ୟକାର କିଏ? ଏହାର ଉତ୍ତର ହେବ ଅପସନ୍ ସି, ଭାସଃ। ସଂସ୍କୃତ ସାହିତ୍ୟର ପ୍ରାଚୀନତମ ନାଟ୍ୟକାର ହେଉଛନ୍ତି ଭାସ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହାକବି କାଳିଦାସସ୍ୟ କସ୍ମିନ୍ ନାଟକେ ମହାକବି ଭାସସ୍ୟ ବିଷये ଉଲ୍ଲେଖଃ ଅସ୍ତି? ମହାକବି କାଳିଦାସଙ୍କର କେଉଁ ନାଟକରେ ମହାକବି ଭାସଙ୍କ ବିଷୟରେ ଉଲ୍ଲେଖ ଅଛି? ଏହାର ଉତ୍ତର ହେବ ଅପସନ୍ ସି, ମାଲବିକା ଅଗ୍ନିମିତ୍ରେ। ମହାକବି କାଳିଦାସସ୍ୟ ମାଲବିକା ଅଗ୍ନିମିତ୍ରେ ନାଟକେ ମହାକବି ଭାସସ୍ୟ ବିଷये ଉଲ୍ଲେଖଃ ଅସ୍ତି। ଅର୍ଥାତ୍ ମହାକବି କାଳିଦାସଙ୍କର ମାଲବିକା ଅଗ୍ନିମିତ୍ର ନାଟକରେ ମହାକବି ଭାସଙ୍କ ବିଷୟରେ ଉଲ୍ଲେଖ ଅଛି। ସେହିପରି ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହାକବି ଦଣ୍ଡୀ କସ୍ୟାଂ କଥାୟାଂ ମହାକବି ଭାସସ୍ୟ ସ୍ମରଣମ୍ ଅକରୋତ୍? ଏହାର ଉତ୍ତର ହେବ ଅବନ୍ତୀ ସୁନ୍ଦରୀ କଥାୟାମ୍। ମହାକବି ଦଣ୍ଡୀ ଅବନ୍ତୀ ସୁନ୍ଦରୀ କଥାୟାମ୍ ମହାକବି ଭାସସ୍ୟ ସ୍ମରଣମ୍ ଅକରୋତ୍। ଅର୍ଥାତ୍ ମହାକବି ଦଣ୍ଡୀ ଅବନ୍ତୀ ସୁନ୍ଦରୀ କଥାରେ ମହାକବି ଭାସଙ୍କୁ ସ୍ମରଣ କରିଛନ୍ତି। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କହ ମହାକବି ଭାସସ୍ୟ ସମୟଃ? ମହାକବି ଭାସଙ୍କର ସମୟ କେଉଁଠି? ଏହାର ଉତ୍ତର ହେବ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ମହାକବି ଭାସ ଜନ୍ମଗ୍ରହଣ କରିଥିଲେ। ଏହାକୁ ମହାକବିଙ୍କର ସମୟ ବୋଲି ଗ୍ରହଣ କରାଯାଏ ସେଥିପାଇଁ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗବେଷକ ଟି ଗଣପତ ଶାସ୍ତ୍ରୀ ମହୋଦୟସ୍ୟ ମତାନୁସାରେଣ ମହାକବି ଭାସଃ କତି ନାଟକାନାଂ ରଚୟିତା? ଅର୍ଥାତ୍ ଗବେଷକ ଟି ଗଣପତି ଶାସ୍ତ୍ରୀ ମହୋଦୟଙ୍କର ମତ ଅନୁସାରେ ମହାକବି ଭାସ କେତୋଟି ନାଟକ ରଚନା କରିଛନ୍ତି? ଏହାର ଉତ୍ତର ହେବ 13ଟି, 13। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରତିଜ୍ଞା ୟୌଗନ୍ଧରାୟଣಂ ନାଟକମ୍ କେନ ବିରଚିତମ୍? ପ୍ରତିଜ୍ଞା ୟୌଗନ୍ଧରାୟଣ ନାଟକକୁ କିଏ ରଚନା କରିଥିଲେ? ଏହାର ଉତ୍ତର ହେବ ଅପସନ୍ ବି, ମହାକବି ଭାସ। ମହାକବି ଭାସ ଯେଉଁ 13 ଗୋଟି ନାଟକ ରଚନା କରିଥିଲେ, ସେଥିମଧ୍ୟରୁ ଗୋଟିଏ ହେଉଛି ପ୍ରତିଜ୍ଞା ୟୌଗନ୍ଧରାୟଣମ୍। ସେହିପରି ଆଗକୁ ଦେଖନ୍ତୁ, ପ୍ରତିଜ୍ଞା ୟୌଗନ୍ଧରାୟଣମ୍ ନାଟକମ୍ କସ୍ୟ କଥାବସ୍ତୁନଃ ଆଧାରିତମ୍? ପ୍ରତିଜ୍ଞା ୟୌଗନ୍ଧରାୟଣ ନାଟକରେ କେଉଁ କଥାବସ୍ତୁକୁ ଆଧାର କରାଯାଇଛି? ଅର୍ଥାତ୍ ପ୍ରତିଜ୍ଞା ୟୌଗନ୍ଧରାୟଣ ନାଟକଟି କେଉଁ କଥାବସ୍ତୁ ଆଧାରରେ ରଚନା କରାଯାଇଛି? ଏହାର ଉତ୍ତର ହେବ ଅପସନ୍ ସି, କାଳ୍ପନିକ କଥାବସ୍ତୁନଃ। କାଳ୍ପନିକ କଥାବସ୍ତୁ ଆଧାରରେ ପ୍ରତିଜ୍ଞା ୟୌଗନ୍ଧରାୟଣ ନାଟକଟି ରଚନା କରାଯାଇଛି। ସେହିପରି ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହାକବି ଭାସସ୍ୟ ସ୍ୱପ୍ନବାସବଦତ୍ତಂ ନାଟକ ସମ୍ବନ୍ଧିତଂ ନାଟକಂ କିମ୍? ମହାକବି ଭାସଙ୍କର ସ୍ୱପ୍ନବାସବଦତ୍ତ ନାଟକ ସମ୍ବନ୍ଧୀୟ ନାଟକଟି କ'ଣ? ଏହାର ଉତ୍ତର ହେବ ଅପସନ୍ ଡି, ପ୍ରତିଜ୍ଞା ୟୌଗନ୍ଧରାୟଣ ନାଟକମ୍। ମହାକବି ଭାସସ୍ୟ ସ୍ୱପ୍ନବାସବଦତ୍ତ ନାଟକ ସମ୍ବନ୍ଧିତଂ ନାଟକಂ ପ୍ରତିଜ୍ଞା ୟୌଗନ୍ଧରାୟଣମ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଞ୍ଚରାତ୍ର ନାଟିକମ୍ କେନ ବିରଚିତମ୍? ପଞ୍ଚରାତ୍ର ନାଟିକକୁ କିଏ ରଚନା କରିଥିଲେ? ଏହାର ଉତ୍ତର ହେବ ମହାକବି ଭାସେନ। ପଞ୍ଚରାତ୍ର ନାଟକମ୍ ମହାକବି ଭାସେନ ବିରଚିତମ୍। ଆଗକୁ ଦେଖନ୍ତୁ, ମହାକବି ଭାସସ୍ୟ କିଂ ନାଟକମ୍ ରାମାୟଣ କଥାବସ୍ତୁ ଆଧାରିତମ୍? ଅର୍ଥାତ୍ ମହାକବି ଭାସଙ୍କର କେଉଁ ନାଟକଟି ରାମାୟଣ କଥାବସ୍ତୁ ଆଧାରରେ ରଚିତ ହୋଇଛି? ଏହାର ଉତ୍ତର ହେବ ଅପସନ୍ ସି, ପ୍ରତିମା ନାଟକମ୍। ପ୍ରତିମା ନାଟକଟି ମହାକବି ଭାସଙ୍କର ରାମାୟଣ କଥାବସ୍ତୁ ଆଧାରରେ ରଚିତ ହୋଇଛି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅଭିଷେକ ନାଟକମ୍ କେନ ବିରଚିତମ୍? ଅଭିଷେକ ନାଟକଟି କିଏ ରଚନା କରିଛନ୍ତି? ଏହାର ଉତ୍ତର ହେବ ମହାକବି ଭାସେନ। ମହାକବି ଭାସଙ୍କ ଦ୍ୱାରା ପ୍ରତିମା ଅଭିଷେକ ନାଟକଟି ରଚନା କରାଯାଇଛି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅଭିଷେକ ନାଟକସ୍ୟ କଥାବସ୍ତୁ କସ୍ୟାଂ କଥାୟାः ଆଧାରିତମ୍? ଅର୍ଥାତ୍ ଅଭିଷେକ ନାଟକର କଥାବସ୍ତୁ କେଉଁ କଥାବସ୍ତୁ ଆଧାରରେ ରଚିତ ହୋଇଛି? ଏହାର ଉତ୍ତର ହେବ ରାମାୟଣ କଥାୟାः। ରାମାୟଣ କଥାର ଆଧାରରେ ଏହି ଅଭିଷେକ ନାଟକଟି ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହାକବି ଭାସସ୍ୟ କିଂ ନାଟକମ୍ ଶ୍ରୀକୃଷ୍ଣସ୍ୟ ବାଲ୍ୟଲୀଳା ଆଧାରିତମ୍? ମହାକବି ଭାସଙ୍କର କେଉଁ ନାଟକଟି ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଆଧାରିତ ହୋଇଛି? ଏହାର ଉତ୍ତର ହେବ ଅପସନ୍ ଡି, ବାଲଚରିତମ୍। ମହାକବି ଭାସସ୍ୟ ବାଲଚରିତମ୍ ନାଟକମ୍ ଶ୍ରୀକୃଷ୍ଣସ୍ୟ ବାଲ୍ୟଲୀଳା ଆଧାରିତମ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହାକବି ଭାସସ୍ୟ ନାଟକେଷୁ କିଂ ସର୍ବଶ୍ରେଷ୍ଠମ୍ ଇତି କଥ୍ୟତେ? ମହାକବି ଭାସଙ୍କର ନାଟକ ମଧ୍ୟରୁ କେଉଁଟି ସର୍ବଶ୍ରେଷ୍ଠ ନାଟକ? ଏହାର ଉତ୍ତର ହେବ ଅପସନ୍ ସି, ସ୍ୱପ୍ନବାସବଦତ୍ତ। ମହାକବି ଭାସସ୍ୟ ନାଟକେଷୁ ସ୍ୱପ୍ନବାସବଦତ୍ତಂ ସର୍ବଶ୍ରେଷ୍ଠମ୍ ଇତି କଥ୍ୟତେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଞ୍ଚରାତ୍ର ନାଟକମ୍ କସ୍ୟାଂ କଥାୟାः ଆଧାରିତମ୍? ପଞ୍ଚରାତ୍ର ନାଟକଟି କେଉଁ କଥା ଆଧାରରେ ରଚନା କରାଯାଇଛି? ଏହାର ଉତ୍ତର ହେବ ମହାଭାରତ କଥାୟାः। ମହାଭାରତର କଥାବସ୍ତୁ ଆଧାରରେ ପଞ୍ଚରାତ୍ର ନାଟକଟି ରଚିତ ହୋଇଛି। ପଞ୍ଚରାତ୍ର ନାଟକମ୍ ମହାଭାରତ କଥାୟାः ଆଧାରିତମ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ୱପ୍ନବାସବଦତ୍ତ ନାଟକେ କଃ ନାୟକଃ? ସ୍ୱପ୍ନବାସବଦତ୍ତ ନାଟକର ନାୟକ ହେଉଛନ୍ତି ମହାରାଜ ଉଦୟନ। ଏହାର ଉତ୍ତର ହେବ ଅପସନ୍ ସି, ସ୍ୱପ୍ନବାସବଦତ୍ତ ନାଟକର ନାୟକ ହେଲେ ଉଦୟନ। ସେହିପରି ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୂତ କାବ୍ୟ ନାଟକମ୍ କେନ ବିରଚିତମ୍? ଦୂତ କାବ୍ୟ ନାଟକଟି କିଏ ରଚନା କରିଛନ୍ତି? ଏହାର ଉତ୍ତର ହେଲା ମହାକବି ଭାସେନ। ଦୂତ କାବ୍ୟ ନାଟକମ୍ ମହାକବି ଭାସେନ ବିରଚିତମ୍। ଦୂତ କାବ୍ୟ ନାଟକ ହେଉଛି ମହାକବି ଭାସଙ୍କର। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଅବିମାରକ ନାଟକମ୍ କସ୍ୟ କଥାବସ୍ତୁନଃ ଆଧାରିତମ୍? ଅବିମାରକ ନାଟକଟି କେଉଁ କଥାବସ୍ତୁ ଆଧାରରେ ରଚିତ ହୋଇଛି? ଏହାର ଉତ୍ତର ହେବ କାଳ୍ପନିକ କଥାୟାः। ଅବିମାରକ ନାଟକମ୍ କାଳ୍ପନିକ କଥାୟାः ଆଧାରେଣ ରଚିତ। ସେହିପରି ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏତେଷୁ କିଂ ନ ଭାସସ୍ୟ ନାଟକମ୍? ଏହି ଚାରୋଟି ଅପସନ୍ ମଧ୍ୟରୁ ଭାସଙ୍କର ନାଟକ କେଉଁଟି ନୁହଁ? ଏହାର ଉତ୍ତର ହେବ ମୃଚ୍ଛକଟିକମ୍। ମୃଚ୍ଛକଟିକକୁ ଛାଡ଼ିଦେଲେ କର୍ଣ୍ଣଭାରମ୍, ଉରୁଭଙ୍ଗମ୍ ଏବଂ ଚାରୁଦତ୍ତମ୍, ଏହି ତିନୋଟି ହେଉଛି ଭାସଙ୍କର ନାଟକ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏତେଷୁ କିଂ ନ ଭାସସ୍ୟ ନାଟକମ୍? ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଭାସଙ୍କର ନାଟକ ନୁହେଁ? ଏହାର ଉତ୍ତର ହେବ ଅପସନ୍ ଡି, ମାଲବିକା ଅଗ୍ନିମିତ୍ରମ୍। ମାଲବିକା ଅଗ୍ନିମିତ୍ରକୁ ଛାଡ଼ିଦେଲେ ପ୍ରତିମା ନାଟକମ୍, ମଧ୍ୟମ ବ୍ୟାୟୋଗ, ଅବିମାରକମ୍ ଏହି ତିନୋଟି ହେଉଛି ଭାସଙ୍କର ନାଟକ। ଏହିପରି ଭାବରେ ଆମେ ଭାସଙ୍କ ବିଷୟରେ 20 କୋଶ୍ଚିନ୍ ଡିସ୍କସନ୍ କଲେ। ଯାହା ସବୁ ଡିସ୍କସନ୍ କଲେ ତାକୁ ଥିଓରି ରୂପରେ ଦେଖିନେବା। ଦେଖନ୍ତୁ, ଭାସ ହେଉଛନ୍ତି ପ୍ରଥମ ନାଟ୍ୟକାର ସଂସ୍କୃତ ସାହିତ୍ୟର, ଅର୍ଥାତ୍ ସଂସ୍କୃତ ସାହିତ୍ୟର ପ୍ରଥମ ନାଟ୍ୟକାର ରୂପରେ ଭାସଙ୍କୁ ଗ୍ରହଣ କରାଯାଇଥାଏ। ଭାସଙ୍କର ଜନ୍ମ ହେଉଛି ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ। କେହି କେହି ମଧ୍ୟ ତୃତୀୟ ଶତାବ୍ଦୀର କୁହନ୍ତି, ପରନ୍ତୁ ଚତୁର୍ଥ ଶତାବ୍ଦୀକୁ ଅନେକ ବିଦ୍ୱାନମାନେ ଗ୍ରହଣ କରିଥିବାରୁ ମହାକବି ଭାସଙ୍କର ଏହି ସମୟକୁ ଗ୍ରହଣ କରାଯାଇଛି। ମହାକବି ଭାସଙ୍କ ଦ୍ୱାରା 13 ଗୋଟି ନାଟକର ରଚନା କରାଯାଇଛି। ସେହି ନାଟକ ଗୁଡ଼ିକ ହେଉଛି ପ୍ରତିମା ନାଟକମ୍, ଅଭିଷେକ ନାଟକମ୍, ପଞ୍ଚରାତ୍ରମ୍, ମଧ୍ୟମ ବ୍ୟାୟୋଗ, ଦୂତ ଘଟୋତ୍କଚମ୍, କର୍ଣ୍ଣଭାରମ୍, ଦୂତକାବ୍ୟମ୍, ଉରୁଭଙ୍ଗ, ବାଲଚରିତମ୍, ଦରିଦ୍ର ଚାରୁଦତ୍ତମ୍, ପ୍ରତିଜ୍ଞା ୟୌଗନ୍ଧରାୟଣମ୍, ସ୍ୱପ୍ନବାସବଦତ୍ତମ୍, ଅବିମାରକମ୍। ଏହିପରି ଭାବରେ ମହାକବି ଭାସ 13 ଗୋଟି ନାଟକ ଲେଖିଛନ୍ତି। ସେଥିମଧ୍ୟରୁ ସ୍ୱପ୍ନବାସବଦତ୍ତକୁ ନାଟକମାନଙ୍କ ମଧ୍ୟରେ ଶ୍ରେଷ୍ଠ ନାଟକର ଆଖ୍ୟା ମିଳିଛି, ଅର୍ଥାତ୍ ସ୍ୱପ୍ନବାସବଦତ୍ତ ହେଉଛି ସବୁଠାରୁ ଶ୍ରେଷ୍ଠ ନାଟକ। ଏହିପରି ଭାବରେ ମହାକବି ଭାସଙ୍କ ବିଷୟରେ ଆମେ ପଢ଼ିଲେ। ଆଗକୁ ଦେଖିବା ମହାକବି କାଳିଦାସ। କାଳିଦାସ ହେଉଛନ୍ତି ଭାସଙ୍କର ପରବର୍ତ୍ତୀ। ତେବେ ଚାଲନ୍ତୁ କାଳିଦାସଙ୍କ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କାଳିଦାସଙ୍କ ଉପରେ, ସଂସ୍କୃତ ସାହିତ୍ୟେ କହ ବିଶ୍ୱକବି ଇତି ଉଚ୍ୟତେ? ସଂସ୍କୃତ ସାହିତ୍ୟରେ ବିଶ୍ୱକବି ବୋଲି କାହାକୁ କୁହାଯାଏ? ଏହାର ଉତ୍ତର ହେବ ଅପସନ୍ ସି, ମହାକବି କାଳିଦାସः। ସଂସ୍କୃତ ସାହିତ୍ୟେ ମହାକବିः କାଳିଦାସः ବିଶ୍ୱକବିः ଇତି ଉଚ୍ୟତେ। ସେହିପରି ଆଗକୁ ଦେଖନ୍ତୁ, ଅଭିଜ୍ଞାନ ଶାକୁନ୍ତଳ ନାଟକାନୁସାରଂ ମହାକବି କାଳିଦାସः କସ୍ୟ ରାଜସଭାୟାः ଶ୍ରେଷ୍ଠ କବିः ଆସୀତ୍? ଅଭିଜ୍ଞାନ ଶାକୁନ୍ତଳ ନାଟକ ଅନୁସାରେ ମହାକବି କାଳିଦାସ କେଉଁ ରାଜସଭାର ଶ୍ରେଷ୍ଠ କବି ଥିଲେ? ଏହାର ଉତ୍ତର ହେବ ବିକ୍ରମାଦିତ୍ୟସ୍ୟ। ଅଭିଜ୍ଞାନ ଶାକୁନ୍ତଳ ନାଟକ ଅନୁସାରେ ମହାକବି କାଳିଦାସ ବିକ୍ରମାଦିତ୍ୟଙ୍କର ରାଜସଭାରେ ଶ୍ରେଷ୍ଠ କବି ଥିଲେ। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମେଘଦୂତାନୁସାରଂ ମହାକବି କାଳିଦାସः କସ୍ମିନ୍ ସ୍ଥାନେ ଜାତଃ ଇତି କଥ୍ୟତେ? ମେଘଦୂତ ଅନୁସାରେ ମହାକବି କାଳିଦାସ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଛନ୍ତି ବୋଲି କୁହାଯାଏ? ଏହାର ଉତ୍ତର ହେବ ଉଜ୍ଜୟିନ୍ୟାଂ, ଅପସନ୍ ବି। ମେଘଦୂତାନୁସାରଂ ମହାକବି କାଳିଦାସः ଉଜ୍ଜୟିନ୍ୟାଂ ଜାତଃ ଇତି କଥ୍ୟତେ। ସେହିପରି ଆଗକୁ ଦେଖନ୍ତୁ, ଅସ୍ତି କଶ୍ଚିତ୍ ବାକ୍ ବିଶେଷଃ ଇତି କଃ କାଂ ଅକଥୟତ୍? ଏହାର ଉତ୍ତର ହେଉଛି କାଳିଦାସः ବିଦ୍ୱତ୍ତମାଂ। ଅସ୍ତି କଶ୍ଚିତ୍ ବାକ୍ ବିଶେଷଃ ଇତି କାଳିଦାସः ବିଦ୍ୱତ୍ତମାଂ ଅକଥୟତ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କଶ୍ଚିତ୍ କାନ୍ତା ବିରହ ଗୁରୁଣା ସ୍ୱାଧିକାରାତ୍ ପ୍ରମତ୍ତଃ ଇତି କସ୍ୟ କାବ୍ୟସ୍ୟ ପ୍ରଥମ ଶ୍ଲୋକସ୍ୟ ପ୍ରଥମ ପାଦମ୍? ଏହାର ଉତ୍ତର ହେବ ମେଘଦୂତସ୍ୟ। ମେଘଦୂତସ୍ୟ ପ୍ରଥମ ଶ୍ଲୋକସ୍ୟ ପ୍ରଥମ ପାଦମ୍ ଅସ୍ତି କଶ୍ଚିତ୍ କାନ୍ତା ବିରହ ଗୁରୁଣା ସ୍ୱାଧିକାରାତ୍ ପ୍ରମତ୍ତଃ। ଆଗକୁ ଦେଖନ୍ତୁ, ଅସ୍ତ୍ୟୁତ୍ତରସ୍ୟାଂ ଦିଶି ଦେବତାତ୍ମା ଇତି କସ୍ୟ ମହାକାବ୍ୟସ୍ୟ ପ୍ରଥମ ଶ୍ଲୋକସ୍ୟ ପ୍ରଥମ ପାଦମ୍? ଏହାର ଉତ୍ତର ହେବ କୁମାର ସମ୍ଭବସ୍ୟ। ଅସ୍ତି ଉତ୍ତରସ୍ୟାಂ ଦିଶି ଦେବତାତ୍ମା ଇତି କୁମାର ସମ୍ଭବସ୍ୟ ମହାକାବ୍ୟସ୍ୟ ପ୍ରଥମ ଶ୍ଲୋକସ୍ୟ ପ୍ରଥମ ପାଦମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବାଗାର୍ଥ ବିବ ସମ୍ପୃକ୍ତୌ ବାଗାର୍ଥ ପ୍ରତିପତ୍ତୟେ ଇତି କସ୍ୟ ମହାକାବ୍ୟସ୍ୟ ପ୍ରଥମ ଶ୍ଲୋକସ୍ୟ ପ୍ରଥମ ପାଦମ୍? ଏହାର ଉତ୍ତର ହେବ ରଘୁବଂଶସ୍ୟ। ବାଗାର୍ଥ ବିବ ସମ୍ପୃକ୍ତୌ ବାଗାର୍ଥ ପ୍ରତିପତ୍ତୟେ ଇତି ରଘୁବଂଶସ୍ୟ ମହାକାବ୍ୟସ୍ୟ ପ୍ରଥମ ଶ୍ଲୋକସ୍ୟ ପ୍ରଥମ ପଦମ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମହାକବି କାଳିଦାସସ୍ୟ କିଂ ନାଟକಂ ବିଶ୍ୱପ୍ରସିଦ୍ଧମ୍? ମହାକବି କାଳିଦାସସ୍ୟ ଅଭିଜ୍ଞାନ ଶାକୁନ୍ତଲಂ ନାଟକಂ ବିଶ୍ୱପ୍ରସିଦ୍ଧମ୍। ଏହାର ଉତ୍ତର ହେଲା ଅପସନ୍ ସି।
ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏତେଷୁ କିଂ ନ କାଳିଦାସେନ ବିରଚିତମ୍? ଏଥିମଧ୍ୟରୁ କେଉଁଟି କାଳିଦାସଙ୍କ ଦ୍ୱାରା ବିରଚିତ ନୁହେଁ? ଏହାର ଉତ୍ତର ହେବ ଖଣ୍ଡନ ଖଣ୍ଡ ଖାଦ୍ୟମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ରଘୁବଂଶେ କତି ସର୍ଗାଃ ସନ୍ତି? ରଘୁବଂଶରେ କେତୋଟି ସର୍ଗ ଅଛି? ଏହାର ଉତ୍ତର ହେବ ଊନବିଂଶତି। 19ଟି ସର୍ଗ ଅଛି ରଘୁବଂଶରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ସୁଦକ୍ଷିଣା କସ୍ୟ ପତ୍ନୀ? ଏହାର ଉତ୍ତର ହେବ ମହାରାଜା ଦିଲୀପସ୍ୟ। ସୁଦକ୍ଷିଣା ମହାରାଜା ଦିଲୀପସ୍ୟ ପତ୍ନୀ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ରଘୁବଂଶ ମହାକାବ୍ୟେ କସ୍ୟ ବଂଶସ୍ୟ ରାଜ୍ଞಂ ଗୁଣାବଳୀ ବର୍ଣ୍ଣ୍ୟତେ? ଏହାର ଉତ୍ତର ହେବ ସୂର୍ଯ୍ୟବଂଶସ୍ୟ। ରଘୁବଂଶ ମହାକାବ୍ୟେ ସୂର୍ଯ୍ୟବଂଶସ୍ୟ ରାଜ୍ଞಂ ଗୁଣାବଳୀ ବର୍ଣ୍ଣ୍ୟତେ। ରଘୁବଂଶ ମହାକାବ୍ୟରେ ସୂର୍ଯ୍ୟବଂଶର ରାଜ୍ଞମାନଙ୍କର ଗୁଣାବଳୀ ବର୍ଣ୍ଣନା କରାଯାଇଛି। ଆଗକୁ ଦେଖନ୍ତୁ। ଡ୍ୟାସ୍ କାଳିଦାସସ୍ୟ ଭାରବେଃ ଚ ଅର୍ଥଗୌରବମ୍। ଉପମା କାଳିଦାସସ୍ୟ ଭାରବେଃ ଚ ଅର୍ଥଗୌରବମ୍। ଏହାର ଉତ୍ତର ହେବ ଅପସନ୍ ବି। ଆଗକୁ ଦେଖନ୍ତୁ। ଅଥବା କୃତବାଗ୍ଦ୍ୱାରୀ ବଂଶେସ୍ମିନ୍ ପୂର୍ବସୁରଭିଃ ଇତି ଶ୍ଲୋକାଂଶଃ କସ୍ମିନ୍ କାବ୍ୟେ ଅସ୍ତି? ଏହାର ଉତ୍ତର ହେବ ଅପସନ୍ ବି ରଘୁବଂଶେ। ଅଥବା କୃତବାଗ୍ଦ୍ୱାରୀ ବଂଶେସ୍ମିନ୍ ସୂର୍ଯ୍ୟସୁରଭିଃ ଇତି ଶ୍ଲୋକାଂଶଃ ରଘୁବଂଶେ କାବ୍ୟେ ଅସ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଜାନାମେବ ଭୂତ୍ୟାର୍ଥ ଶତାୟୁଭ୍ୟୋ ବଲିମଗ୍ରହୀତ୍ ସହସ୍ରଗୁଣମୁତ୍ସୃଷ୍ଟମ୍ ଆଦତ୍ତେ ହି ରସಂ ରବିଃ। ଅତ୍ର କସ୍ୟ ରାଜ୍ଞଃ ସୁଶାସନ ବିଷये କଥିତମ୍? ଏହାର ଉତ୍ତର ହେବ ଅପସନ୍ ଡି ମହାରାଜା ଦିଲୀପସ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କୁମାର ସମ୍ଭବେ କତି ସର୍ଗାଃ ସନ୍ତି? କୁମାର ସମ୍ଭବେ 17 ସର୍ଗାଃ ସନ୍ତି। ଅପସନ୍ ବି ହେଉଛି ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କୁମାର ସମ୍ଭବಂ କାବ୍ୟಂ କସ୍ୟ ଜନ୍ମ ଆଧାରୀକୃତ୍ୟ ଲିଖ୍ୟତେ? ଏହାର ଉତ୍ତର ହେବ ଶ୍ରୀ କାର୍ତ୍ତିକେୟସ୍ୟ। କୁମାର ସମ୍ଭବಂ କାବ୍ୟಂ ଶ୍ରୀ କାର୍ତ୍ତିକେୟସ୍ୟ ଜନ୍ମ ଆଧାରୀକୃତ୍ୟ ଲିଖ୍ୟତେ। ଆଗକୁ ଦେଖନ୍ତୁ। ଅକିଞ୍ଚିନ୍ ସନ୍ପ୍ରଭବଃ ସସମ୍ପଦା ତ୍ରିଲୋକନାଥଃ ପିତୃସଦ୍ଗୋଚରଃ ଇତି ଶ୍ଲୋକଃ କସ୍ମାତ୍ ମହାକାବ୍ୟାତ୍ ଆନୀତଃ? ଏହାର ଉତ୍ତର ହେବ କୁମାର ସମ୍ଭବାତ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଅଭିଜ୍ଞାନ ଶାକୁନ୍ତଲମ୍ ଇତି ନାଟକସ୍ୟ କବିଃ ପ୍ରଧାନ ନାୟକଃ। ଏହାର ଉତ୍ତର ହେବ ମହାରାଜା ଦୁଷ୍ୟନ୍ତଃ। ଅଭିଜ୍ଞାନ ଶାକୁନ୍ତଲମ୍ ଇତି ନାଟକସ୍ୟ କବିଃ ପ୍ରଧାନଃ ନାୟକଃ ମହାରାଜା ଦୁଷ୍ୟନ୍ତଃ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଅଭିଜ୍ଞାନ ଶାକୁନ୍ତଲମ୍ ଇତି ନାଟକସ୍ୟ କା ମୁଖ୍ୟ ନାୟିକା? ଅଭିଜ୍ଞାନ ଶାକୁନ୍ତଲମ୍ ଇତି ନାଟକସ୍ୟ ମୁଖ୍ୟ ନାୟିକା ଶକୁନ୍ତଲା। ଆଗକୁ ଦେଖନ୍ତୁ। ଶୁଶ୍ରୂଷସ୍ୱ ଗୁରୁନ୍ କୁରୁ ପ୍ରିୟ ସଖୀବୃତ୍ତିଂ ସପତ୍ନୀ ଜନେ ଇତି ଶ୍ଲୋକାଂଶଃ କସ୍ମାତ୍ ଆନୀତଃ? ଏହାର ଉତ୍ତର ହେବ ଅଭିଜ୍ଞାନ ଶାକୁନ୍ତଲାତ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କମ୍ ତ୍ରୋଟକମ୍ ଇତି ଉଚ୍ୟତେ? ବିକ୍ରମ ଉର୍ବଶୀୟମ୍। ବିକ୍ରମ ଉର୍ବଶୀୟମ୍ ତ୍ରୋଟକମ୍ ଇତି ଉଚ୍ୟତେ। ବିକ୍ରମ ଉର୍ବଶୀୟକୁ ତ୍ରୋଟକ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ବିକ୍ରମ ଉର୍ବଶୀୟ ନାଟକେ କଃ ନାୟକଃ? ବିକ୍ରମ ଉର୍ବଶୀୟ ନାଟକର ନାୟକ ହେଉଛନ୍ତି ପୁରୁରବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ବିକ୍ରମ ଉର୍ବଶୀୟମ୍ ନାଟକ କା ମୁଖ୍ୟ ନାୟିକା? ଏହାର ଉତ୍ତର ହେବ ଉର୍ବଶୀ। ବିକ୍ରମ ଉର୍ବଶୀୟ ନାଟକର ନାୟିକା ହେଲେ ଉର୍ବଶୀ, ନାୟକ ହେଲେ ପୁରୁରବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ମାଲବିକା ଅଗ୍ନିମିତ୍ରମ୍ ଇତି ନାଟକମ୍ କେନ ରଚିତମ୍? ମାଲବିକା ଅଗ୍ନିମିତ୍ର ଇତି ନାଟକମ୍ କାଳିଦାସେନ ରଚିତମ୍। ଆଗକୁ ଦେଖନ୍ତୁ। ମାଲବିକା ଅଗ୍ନିମିତ୍ରମ୍ ଇତି ନାଟକସ୍ୟ କଃ ମୁଖ୍ୟ ନାୟକଃ? ମାଲବିକା ଅଗ୍ନିମିତ୍ର ଇତି ନାଟକସ୍ୟ ମୁଖ୍ୟ ନାୟକଃ ଅଗ୍ନିମିତ୍ରଃ। ପରବର୍ତ୍ତୀ ପ୍ରଶ୍ନ। ମାଲବିକା ଅଗ୍ନିମିତ୍ରମ୍ ଇତି ନାଟକସ୍ୟ କଃ ମୁଖ୍ୟ ନାୟିକା? ମାଲବିକା ଅଗ୍ନିମିତ୍ରମ୍ ଇତି ନାଟକସ୍ୟ ମୁଖ୍ୟ ନାୟିକା ମାଲବିକା। ମାଲବିକା ଅଗ୍ନିମିତ୍ରର ମୁଖ୍ୟ ନାୟକ ହେଲେ ଅଗ୍ନିମିତ୍ର ଏବଂ ମୁଖ୍ୟ ନାୟିକା ହେଲେ ମାଳବିକା। ଏହିପରି ଭାବରେ ଆମେ କାଳିଦାସଙ୍କ ବିଷୟରେ ପଢ଼ିଲେ।
ଉତ୍ତର ରାମଚରିତାତ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମହାବୀର ଚରିତଂ ନାଟକେ କଃ ମୁଖ୍ୟ ନାୟକଃ? ଏହାର ଉତ୍ତର ହେବ ଅପସନ୍ ଡି, ଶ୍ରୀରାମଃ। ମହାବୀର ଚରିତଂ ନାଟକେ ଶ୍ରୀରାମଃ ମୁଖ୍ୟ ନାୟକଃ। ଆଗକୁ ଦେଖନ୍ତୁ, ମହାବୀର ଚରିତಂ ନାଟକେ କତି ଅଙ୍କାଃ ସନ୍ତି? ମହାବୀର ଚରିତಂ ନାଟକେ ଷଟ୍ ଅଙ୍କାଃ ସନ୍ତି। ମହାବୀର ଚରିତ ନାଟକରେ 6ଟି ଅଙ୍କ ଅଛି। ଆଗକୁ ଦେଖନ୍ତୁ, ଉତ୍ତର ରାମଚରିତಂ ମୁଖ୍ୟତଃ କୟୋଃ ରସୟୋଃ ଆଧାରିତମ୍? ଉତ୍ତର ରାମଚରିତಂ ମୁଖ୍ୟତଃ ବୀର କରୁଣୟୋଃ ରସୟୋଃ ଆଧାରିତମ୍। ଉତ୍ତର ରାମଚରିତ ମୁଖ୍ୟ ରୂପରେ ବୀର ଏବଂ କରୁଣ ରସର ଆଧାରରେ ରଚନା କରାଯାଇଛି। ଅର୍ଥାତ୍ ଉତ୍ତର ରାମଚରିତ ନାଟକରେ ବୀରରସ ଏବଂ କରୁଣ ରସର ସୁନ୍ଦର ରୂପରେ ବର୍ଣ୍ଣନା କରାଯାଇଛି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅନିର୍ଭିନ୍ନ ଗଭୀରତ୍ୱାତ୍ ଅନ୍ତର୍ଗୂଢ଼ ବ୍ୟଥା ଇତି କେନ କଥିତମ୍? ଏହାର ଉତ୍ତର ହେବ ମହାକବି ଭବଭୂତିନା। ଏହିପରି ଭାବରେ ଭବଭୂତିଙ୍କ ବିଷୟରେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। କ'ଣ କ'ଣ ଡିସ୍କସନ୍ କଲେ ଆଉ ଥରେ ଦେଖିନେବା। ଦେଖନ୍ତୁ, ସଂସ୍କୃତ ନାଟ୍ୟକାରମାନଙ୍କ ମଧ୍ୟରେ ଭବଭୂତି ହେଉଛନ୍ତି ପ୍ରସିଦ୍ଧ ନାଟ୍ୟକାର। ଏହି ଭବଭୂତିଙ୍କର ଜନ୍ମ ହେଉଛି ବିଦର୍ଭ ଦେଶସ୍ୟ ପଦ୍ମପୁର ନଗରେ। ଅର୍ଥାତ୍ ଭବଭୂତିଙ୍କର ମହାବୀର ଚରିତ ନାଟକରୁ ଜଣାଯାଏ ଯେ ଭବଭୂତି ହେଉଛନ୍ତି ବିଦର୍ଭ ଦେଶର ପଦ୍ମପୁରର ନିବାସୀ। ଭବଭୂତିଙ୍କର ବାଲ୍ୟକାଳର ନାମ ହେଉଛି ଶ୍ରୀକଣ୍ଠ। ତାଙ୍କର ପିତାଙ୍କ ନାମ ହେଉଛି ନୀଳକଣ୍ଠ, ମାତାଙ୍କ ନାମ ହେଉଛି ଜାତୁକର୍ଣ୍ଣ। ସେହିପରି ତାଙ୍କର ପିତାମହ ହେଉଛନ୍ତି ଭଟ୍ଟ ଗୋପାଳ। ଭବଭୂତିଙ୍କର ସମୟ ହେଉଛି ଅଷ୍ଟମ ଶତକସ୍ୟ ପୂର୍ବାର୍ଦ୍ଧ। ଭବଭୂତିଙ୍କ ଦ୍ୱାରା ତିନୋଟି ନାଟକର ରଚନା କରାଯାଇଛି। ସେହି ତିନୋଟି ହେଉଛି ମାଳତୀ ମାଧବମ୍, ମହାବୀର ଚରିତମ୍, ଉତ୍ତର ରାମଚରିତମ୍। ଉତ୍ତର ରାମଚରିତ ନାଟକ ହେଉଛି ଭବଭୂତିଙ୍କର ସର୍ବଶ୍ରେଷ୍ଠ ନାଟକ। ସେଥିପାଇଁ କୁହାଯାଏ, ନାଟକେ ଭବଭୂତିଃ ବା ବୟଂ ବା ବୟମେବ ବା ଉତ୍ତର ରାମଚରିତେ ଭବଭୂତିଃ ବିଶିଷ୍ୟତେ। ଆହୁରି ମଧ୍ୟ କେତେଜଣ ସହୃଦୟ ଭବଭୂତିଙ୍କ ବିଷୟରେ କୁହନ୍ତି, କାରୁଣ୍ୟଂ ଭବଭୂତିରେବ ତନୁତେ। ଏହିପରି ଭାବରେ ଭବଭୂତିଙ୍କ ବିଷୟରେ ସାମାନ୍ୟ ରୂପରେ ଜାଣିଲେ। ଆଗକୁ ଦେଖିବା ଦଣ୍ଡୀଙ୍କ ବିଷୟରେ। ତେବେ ଚାଲନ୍ତୁ ଦଣ୍ଡୀଙ୍କ ବିଷୟରେ ପଢ଼ିବା। ଦେଖନ୍ତୁ, ଦଣ୍ଡୀଙ୍କ ବିଷୟରେ ପ୍ରଥମ ପ୍ରଶ୍ନ ହେଉଛି, ଉପମା କାଳିଦାସସ୍ୟ ଭାରବେ ଚ ଅର୍ଥ ଗୌରବಂ ଦଣ୍ଡିନଃ ଡ୍ୟାସ୍ ମାଘେ ସନ୍ତି ତ୍ରୟ ଗୁଣାଃ। ଏହାର ଉତ୍ତର ହେବ ଅପସନ୍ ବି, ପଦଲାଳିତ୍ୟମ୍। ଉପମା କାଳିଦାସସ୍ୟ ଭାରବେ ଅର୍ଥ ଗୌରବಂ ଦଣ୍ଡିନଃ ପଦଲାଳିତ୍ୟಂ ମାଘେ ସନ୍ତି ତ୍ରୟ ଗୁଣାଃ। ମହାକବି ଦଣ୍ଡୀ ପଦଲାଳିତ୍ୟ ପାଇଁ ପ୍ରସିଦ୍ଧ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଏତେଷୁ କିଂ ନ ଦଣ୍ଡିନା ବିରଚିତମ୍? ଏଥିମଧ୍ୟରୁ ଦଣ୍ଡୀଙ୍କ ଦ୍ୱାରା କେଉଁଟି ରଚନା କରାଯାଏ ନାହିଁ? ଏହାର ଉତ୍ତର ହେବ ରାମଚରିତମ୍, ଅପସନ୍ ଡି। ଅପସନ୍ ଡିକୁ ଛାଡ଼ିଦେଲେ ଦଶ କୁମାର ଚରିତମ୍, କାବ୍ୟାଦର୍ଶମ୍, ଅବନ୍ତୀ ସୁନ୍ଦରୀ କଥା, ଏହି ତିନୋଟି ଗ୍ରନ୍ଥର ରଚନା କରିଛନ୍ତି ମହାକବି ଦଣ୍ଡୀ। ସେହିପରି ଆଗକୁ ଦେଖନ୍ତୁ, ଦଶ କୁମାର ଚରିତମ୍ ଡ୍ୟାସ୍ କାବ୍ୟମ୍। ଦଶ କୁମାର ଚରିତ ଗୋଟିଏ କି କାବ୍ୟ? ଏହାର ଉତ୍ତର ହେବ ଅପସନ୍ ଏ, ଗଦ୍ୟ। ଦଶ କୁମାର ଚରିତମ୍ ଗଦ୍ୟ କାବ୍ୟମ୍। ଆଗକୁ ଦେଖନ୍ତୁ, ଦଶ କୁମାର ଚରିତମ୍ କେନ ରସେନ ସମୃଦ୍ଧମ୍? ଦଶ କୁମାର ଚରିତମ୍ ଭୟାନକ ରସେନ ସମୃଦ୍ଧମ୍। ଦଶ କୁମାର ଚରିତଟି ଭୟାନକ ରସରେ ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦଶ କୁମାର ଚରିତେ ବର୍ଣ୍ଣିତଃ ରାଜବାହନଃ କସ୍ୟ ପୁତ୍ରଃ? ଦଶକୁମାର ଚରିତରେ ବର୍ଣ୍ଣିତ ହେଉଥିବା ରାଜବାହନ କାହାର ପୁତ୍ର? ଏହାର ଉତ୍ତର ହେବ ଅପସନ୍ ବି, ରାଜହଂସସ୍ୟ। ଦଶକୁମାର ଚରିତେ ବର୍ଣ୍ଣିତଃ ରାଜବାହନଃ ରାଜହଂସସ୍ୟ ପୁତ୍ରଃ। ଆଗକୁ ଦେଖନ୍ତୁ, ଏତେଷୁ କଃ ନ ଦଶ କୁମାରାଣାଂ ଅନ୍ତର୍ଗତଃ? ଏହାର ଉତ୍ତର ହେବ ରାଜହଂସଃ। ଏତେଷୁ ରାଜହଂସଃ ନ ଦଶ କୁମାରାଣାଂ ଅନ୍ତର୍ଗତଃ। ଏହି ରାଜହଂସକୁ ଛାଡ଼ିଦେଲେ ଆଉ ସମସ୍ତେ ଦଶ କୁମାରମାନଙ୍କର ଅନ୍ତର୍ଗତ। ରାଜବାହନ, ଅପରାବର୍ମ, ମିତ୍ରଗୁପ୍ତ, ଏହିମାନେ ହେଉଛନ୍ତି ଦଶ କୁମାରାଣାଂ ଅନ୍ତର୍ଗତ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ମହାକବି ଦଣ୍ଡୀ ରଚିତେଷୁ କାବ୍ୟେଷ୍ଟକଃ ସର୍ବଶ୍ରେଷ୍ଠଃ। ଏହାର ଉତ୍ତର ହେବ ଦଶ କୁମାର ଚରିତମ୍। ମହାକବି ଦଣ୍ଡୀ ରଚିତେଷୁ କାବ୍ୟେଷ୍ଟକଃ ସର୍ବଶ୍ରେଷ୍ଠଃ ଦଶ କୁମାର ଚରିତମ୍। ଆଗକୁ ଦେଖନ୍ତୁ, କିଂ ମହାକବି ଦଣ୍ଡିନଃ ଆଲଙ୍କାରିକಂ କାବ୍ୟମ୍? କେଉଁଟି ମହାକବି ଦଣ୍ଡୀଙ୍କର ଆଳଙ୍କାରିକ କାବ୍ୟ? ଏହାର ଉତ୍ତର ହେବ କାବ୍ୟାଦର୍ଶମ୍। କାବ୍ୟାଦର୍ଶ ହେଉଛି ଏକ ଆଳଙ୍କାରିକ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କୁମାରାମାରାଭିରାମ ରାମାଦ୍ୟପୈ ରୁଷା ଇତି ଗଦ୍ୟାଂଶଃ କୁତ୍ର ଆନୀତଃ? ଏହାର ଉତ୍ତର ହେବ ଦଶ କୁମାର ଚରିତାତ୍। କୁମାରାମାରାଭିରାମ ରାମାଦ୍ୟପୈ ରୁଷା ଇତି ପଦ୍ୟାଂଶଃ ଦଶ କୁମାର ଚରିତାତ୍ ଆନୀତଃ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମହାରାଷ୍ଟ୍ରଶ୍ରୟାଂ ଭାଷାଂ ପ୍ରକୃଷ୍ଟଂ ପ୍ରାକୃତଂ ବିଦୁଃ ସାଗରଂ ସୂକ୍ତିରତ୍ନାନାଂ ସେତୁବନ୍ଧାଦି ୟନ୍ମୟମ୍ ଇତି ଶ୍ଲୋକଃ କୁତ୍ର ଆନୀତଃ? ଏହାର ଉତ୍ତର ହେବ ଅପସନ୍ ବି କାବ୍ୟାଦର୍ଶାତ୍। ଅର୍ଥାତ୍ ଏହି ଶ୍ଲୋକଟି କାବ୍ୟାଦର୍ଶରେ ଅଛି। ଏହିପରି ଭାବରେ ଦଣ୍ଡୀଙ୍କ ବିଷୟରେ ଡିସ୍କସନ୍ କଲେ। କ'ଣ ସବୁ ଡିସ୍କସନ୍ କଲେ ଆଉ ଥରେ ଦେଖିନେବା। ଦେଖନ୍ତୁ, ଦଣ୍ଡୀଙ୍କର ପଦ ଲାଳିତ୍ୟ ହେଉଛି ପ୍ରସିଦ୍ଧ। ଦଣ୍ଡୀଙ୍କର ସମୟକୁ ସପ୍ତମ ଶତାବ୍ଦୀ ବୋଲି ଗ୍ରହଣ କରାଯାଇଛି, କାରଣ ସେ ପଲ୍ଲବରାଜ ନୃସିଂହ ବର୍ମନଙ୍କର ସଭାପଣ୍ଡିତ ଥିଲେ। ସେହି ଦୃଷ୍ଟିରୁ ମହାକବି ଦଣ୍ଡୀଙ୍କର ସମୟ ସପ୍ତମ ଶତାବ୍ଦୀ ବୋଲି ଗ୍ରହଣ କରାଯାଇଛି। ଏହି ମହାକବି ଦଣ୍ଡୀଙ୍କର ଜନ୍ମ କାଞ୍ଚିବର ନଗରରେ ହୋଇଥିଲା। ତାଙ୍କ ଦ୍ୱାରା ତିନୋଟି ଗ୍ରନ୍ଥର ରଚନା କରାଯାଇଛି। ସେହି ତିନୋଟି ହେଉଛି କାବ୍ୟାଦର୍ଶମ, ଦଶକୁମାର ଚରିତମ, ଅବନ୍ତୀ ସୁନ୍ଦରୀ କଥା। ମହାକବି ଦଣ୍ଡୀ ପଲ୍ଲବ ନରେଶ ନୃସିଂହ ବର୍ମନଙ୍କର ପୁତ୍ରଙ୍କୁ ଶିକ୍ଷା ଦେବା ପାଇଁ କାବ୍ୟାଦର୍ଶ ଗ୍ରନ୍ଥଟି ରଚନା କରିଥିଲେ। ଦଶ କୁମାର ଚରିତ ହେଉଛି ଏକ ଗଦ୍ୟ କାବ୍ୟ ଏବଂ କାବ୍ୟାଦର୍ଶ ହେଉଛି ଏକ ଆଲଙ୍କାରିକ ଗ୍ରନ୍ଥ। ଏହିପରି ଭାବରେ ଦଣ୍ଡୀଙ୍କ ବିଷୟରେ ଜାଣିଲେ। ଆଗକୁ ଚାଲନ୍ତୁ ଦେଖିବା ମହାକବି ବାଣଭଟ୍ଟଙ୍କ ବିଷୟରେ। ଦେଖନ୍ତୁ, ମହାକବି ବାଣଭଟ୍ଟଙ୍କ ବିଷୟରେ ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ସଂସ୍କୃତ ସାହିତ୍ୟେ ଗଦ୍ୟ କାବ୍ୟ ରଚୟିତୃ କଃ ଅଗ୍ରଗଣ୍ୟଃ? ସଂସ୍କୃତ ସାହିତ୍ୟରେ ଗଦ୍ୟ କାବ୍ୟ ରଚୟିତାମାନଙ୍କ ମଧ୍ୟରେ କିଏ ହେଉଛନ୍ତି ଅଗ୍ରଗଣ୍ୟ? ଏହାର ଉତ୍ତର ହେବ ବାଣଭଟ୍ଟ। ଅର୍ଥାତ୍ ସଂସ୍କୃତ ସାହିତ୍ୟେ ଗଦ୍ୟ କାବ୍ୟ ରଚୟିତୃଷୁ ବାଣଭଟ୍ଟଃ ଅଗ୍ରଗଣ୍ୟଃ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବାଣଭଟ୍ଟଃ କସ୍ୟ ପୁତ୍ରଃ? ବାଣଭଟ୍ଟ କାହାର ପୁତ୍ର? ତାଙ୍କର ପିତାଙ୍କ ନାମ ହେଉଛି ଚିତ୍ରଭାନୁଃ। ବାଣଭଟ୍ଟଃ ଚିତ୍ରଭାନୁଃ ପୁତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଏତେଷୁ କିଂ ବାଣଭଟ୍ଟେ ନ ବିରଚିତମ୍? ଏଥିମଧ୍ୟରୁ ବାଣଭଟ୍ଟ କେଉଁଟି ରଚନା କରିନାହାନ୍ତି? ଏହାର ଉତ୍ତର ହେବ ଅପସନ୍ ଡି ମେଘଦୂତମ୍। ଏହାକୁ ଛାଡ଼ିଦେଲେ କାଦମ୍ବରୀ, ହର୍ଷଚରିତ, ପାର୍ବତୀ ପରିଣୟମ୍ ଏହି ତିନୋଟି କାବ୍ୟ ରଚନା କରିଛନ୍ତି ମହାକବି ବାଣଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଚଣ୍ଡୀ ଶତକମ୍ କେନ ବିରଚିତମ୍? ଚଣ୍ଡୀ ଶତକ କିଏ ଲେଖିଛନ୍ତି? ଏହାର ଉତ୍ତର ହେବ ଅପସନ୍ ସି ବାଣଭଟ୍ଟେନ। ଚଣ୍ଡୀ ଶତକ ବାଣଭଟ୍ଟେନ ବିରଚିତମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଚଣ୍ଡୀ ଶତକମ୍ ଡ୍ୟାସ୍ କାବ୍ୟମ୍। ଚଣ୍ଡୀ ଶତକ ହେଉଛି ଏକ ଗୀତି କାବ୍ୟ। ଏହାର ଉତ୍ତର ହେବ ଅପସନ୍ ଏ ଚଣ୍ଡୀ ଶତକମ୍ ଗୀତି କାବ୍ୟମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଚଣ୍ଡୀ ଶତକେ କତି ଶ୍ଲୋକାଃ ସନ୍ତି? ଚଣ୍ଡୀ ଶତକେ ଶତମ୍ ଶ୍ଲୋକାଃ ସନ୍ତି। ଚଣ୍ଡୀ ଶତକରେ 100ଟି ଶ୍ଲୋକ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପାର୍ବତୀ ପରିଣୟମ୍ ଡ୍ୟାସ୍। ପାର୍ବତୀ ପରିଣୟମ୍ ନାଟକମ୍। ଏହାର ଉତ୍ତର ହେବ ଅପସନ୍ ବି ପାର୍ବତୀ ପରିଣୟ ହେଉଛି ଏକ ନାଟକ। ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ମୁକୁଟ ପତିତମ୍ ଡ୍ୟାସ୍। ମୁକୁଟ ପତିତମ୍ ହେଉଛି ଏକ ନାଟକ। ଏହାର ଉତ୍ତର ହେବ ଅପସନ୍ ବି। ଆଗକୁ ଦେଖନ୍ତୁ, ହର୍ଷଚରିତମ୍ ଏକା ଡ୍ୟାସ୍। ହର୍ଷଚରିତ ହେଉଛି ଏକ ଆଖ୍ୟାୟିକା। ତେଣୁ ଏହାର ଉତ୍ତର ହେବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି ହର୍ଷଚରିତମ୍ୟ ମୁଖ୍ୟ ନାୟକ କଃ? ହର୍ଷଚରିତର ମୁଖ୍ୟ ନାୟକ ହେଉଛନ୍ତି ହର୍ଷବର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ହର୍ଷଚରିତେ କତି ଉଚ୍ଛ୍ୱାସାଃ ସନ୍ତି? ହର୍ଷଚରିତରେ କେତୋଟି ଉଚ୍ଛ୍ୱାସ ଅଛି?
ହର୍ଷଚରିତରେ 8ଟି ଉଚ୍ଛ୍ୱାସ ଅଛି। ଅଷ୍ଟ, ହର୍ଷଚରିତେ ଅଷ୍ଟ ଉଚ୍ଛ୍ୱାସାଃ ସନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସଂସ୍କୃତ ଗଦ୍ୟ ଜଗତି କିଂ ସର୍ବଶ୍ରେଷ୍ଠ ଗଦ୍ୟ କାବ୍ୟମ୍? ସଂସ୍କୃତ ଗଦ୍ୟ ଜଗତରେ କେଉଁଟି ସର୍ବଶ୍ରେଷ୍ଠ ଗଦ୍ୟ କାବ୍ୟ? ଏହାର ଉତ୍ତର ହେବ କାଦମ୍ବରୀ। କାଦମ୍ବରୀ ହେଉଛି ଏକ ସର୍ବଶ୍ରେଷ୍ଠ ଗଦ୍ୟ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କାଦମ୍ବରୀ ଗଦ୍ୟ କାବ୍ୟମ୍ କେନ ବିରଚିତମ୍? କାଦମ୍ବରୀ ଗଦ୍ୟ କାବ୍ୟକୁ କିଏ ରଚନା କରିଛନ୍ତି? କାଦମ୍ବରୀ ଗଦ୍ୟ କାବ୍ୟମ୍ ବାଣଭଟ୍ଟେନ ବିରଚିତମ୍। ଆଗକୁ ଦେଖନ୍ତୁ। କାଦମ୍ବର୍ୟାମ୍ କଃ ମୁଖ୍ୟ ନାୟକଃ? କାଦମ୍ବରୀର ମୁଖ୍ୟ ନାୟକ କିଏ? ଏହାର ଉତ୍ତର ହେବ ଅପସନ୍ ଡି, ଚନ୍ଦ୍ରାପୀଡ଼ଃ। କାଦମ୍ବରୀର ମୁଖ୍ୟ ନାୟକ ହେଉଛନ୍ତି ଚନ୍ଦ୍ରାପୀଡ଼ ଏବଂ ମୁଖ୍ୟ ନାୟିକା ହେଉଛନ୍ତି କାଦମ୍ବରୀ। ସେହିପରି ଆଗକୁ ଦେଖନ୍ତୁ। କାଦମ୍ବର୍ୟାମ୍ ବର୍ଣ୍ଣିତଃ କଃ ଦାବାଲି ମହର୍ଷେଃ ଶିଷ୍ୟଃ? କାଦମ୍ବରୀରେ ବର୍ଣ୍ଣିତ ହେଉଥିବା କିଏ ହେଉଛନ୍ତି ଦାବାଲି ମହର୍ଷିଙ୍କର ଶିଷ୍ୟ? ଏହାର ଉତ୍ତର ହେବ ହାରିତଃ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କାଦମ୍ବରୀ ଗଦ୍ୟକାବ୍ୟେ ଦ୍ୱେ ନାୟକେ ସ୍ତଃ, ତେ ଡ୍ୟାସ୍ କାଦମ୍ବରୀ ମହେଶ୍ୱତା। କାଦମ୍ବରୀ ଗଦ୍ୟ କାବ୍ୟରେ ଦୁଇଟି ନାୟକ ଅଛନ୍ତି। ସେହି ଦୁଇଟି ନାୟିକା ହେଉଛନ୍ତି କାଦମ୍ବରୀ ଏବଂ ମହେଶ୍ୱତା। ଏହିପରି ଭାବରେ ବାଣଭଟ୍ଟଙ୍କ ବିଷୟରେ ଜାଣିଲେ। ବାଣଭଟ୍ଟ ହେଉଛନ୍ତି ତାଙ୍କର ଗଦ୍ୟ କାବ୍ୟ ପାଇଁ ପ୍ରସିଦ୍ଧ। ବାଣଭଟ୍ଟଙ୍କର ପୂର୍ବଜମାନେ ସୋଣ ନଦୀ ତଟରେ ଥିବା ପ୍ରତିକୂଟ ନାମକ ନଗରରେ ନିବାସ କରୁଥିଲେ। ବାଣଭଟ୍ଟଙ୍କର ପିତା ହେଉଛନ୍ତି ଚିତ୍ରଭାନୁ ଏବଂ ପିତାମହ ହେଉଛନ୍ତି ଅର୍ଥପତି। ବାଣଭଟ୍ଟ ଶ୍ରୀହର୍ଷଙ୍କର ସଭା ପଣ୍ଡିତ ଥିଲେ। ସେଥିପାଇଁ ବାଣଭଟ୍ଟଙ୍କର ସମୟକୁ ସପ୍ତମ ଶତାବ୍ଦୀ ବୋଲି ଗ୍ରହଣ କରାଯାଏ। ବାଣଭଟ୍ଟଙ୍କ ଦ୍ୱାରା ରଚିତ ଗ୍ରନ୍ଥମାନେ ହେଉଛନ୍ତି ହର୍ଷଚରିତ, ଚଣ୍ଡୀଶତକମ୍ ଏବଂ କାଦମ୍ବରୀ। ଏହିପରି ଭାବରେ ବାଣଭଟ୍ଟଙ୍କର ପରିଚୟ ଜାଣିଲେ। ଆଗକୁ ଚାଲନ୍ତୁ ଦେଖିବା ଭର୍ତ୍ତୃହରିଙ୍କ ବିଷୟରେ। ତେବେ ଦେଖନ୍ତୁ ଭର୍ତ୍ତୃହରିଙ୍କ ବିଷୟରେ ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଭର୍ତ୍ତୃହରିଃ ଏକାଧାରେଣ କବିଃ ଦାର୍ଶନିକଃ ଡ୍ୟାସ୍ ଚ ଆସୀତ୍। ଭର୍ତ୍ତୃହରି ଏକାଧାରେଣ କବିଃ ଦାର୍ଶନିକଃ ବୈୟାକରଣିକଃ ଚ ଆସୀତ୍। ଏହାର ଉତ୍ତର ହେଲା ଅପସନ୍ ଡି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ବାକ୍ୟପଦୀୟಂ କେନ ବିରଚିତମ୍? ବାକ୍ୟପଦୀୟಂ ଭର୍ତ୍ତୃହରିଣା ବିରଚିତମ୍। ଏହାର ଉତ୍ତର ହେଲା ଅପସନ୍ ବି, ବାକ୍ୟପଦୀୟକୁ ଭର୍ତ୍ତୃହରି ରଚନା କରିଥିଲେ। ସେହିପରି ଆଗକୁ ଦେଖନ୍ତୁ। ଏତେଷୁ କିଂ ନ ଭର୍ତ୍ତୃହରିଣା ବିରଚିତମ୍? ଏଥିମଧ୍ୟରୁ କେଉଁଟି ଭର୍ତ୍ତୃହରି ରଚନା କରିନାହାନ୍ତି? ଏହାର ଉତ୍ତର ହେବ ଅପସନ୍ ସି, ଋତୁ ସଂହାରମ୍। ଏହାକୁ ଛାଡ଼ିଦେଲେ ନୀତି ଶତକମ୍, ଶୃଙ୍ଗାର ଶତକମ୍, ବୈରାଗ ଶତକମ୍, ଏହି ତିନୋଟି ଭର୍ତ୍ତୃହରି ରଚନା କରିଛନ୍ତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଶୃଙ୍ଗାର ଶତକମ୍ ଏକମ୍ ଡ୍ୟାସ୍। ଏହାର ଉତ୍ତର ହେବ ଅପସନ୍ ବି, ଗୀତି କାବ୍ୟମ୍। ଶୃଙ୍ଗାର ଶତକମ୍ ଏକମ୍ ଗୀତି କାବ୍ୟମ୍। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ରେ ରେ ଚାତକ ସାବଧାନ ମନସା ମିତ୍ର କ୍ଷଣಂ ଶ୍ରୂୟନ୍ତାಂ ମମ୍ଭୋଦାଃ ବହବଃ ବସନ୍ତି ଗଗନେ ସର୍ବେପି ନୈତାଦୃଶଃ ଇତି ଶ୍ଲୋକଃ କୁତଃ ଅନ୍ୟତଃ? ଏହାର ଉତ୍ତର ହେବ ନୀତି ଶତକାତ୍, ଅପସନ୍ ଏ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। କିଂ କଦର୍ପ ଶରଂ କଦର୍ଥୟସି ରେ କୋଦଣ୍ଡ ଟଙ୍କାରିତಂ ରେ ରେ କୋକିଲ କୋକିଲଂ କଲରବଂ କିଂ ବା ବୃଥା ଜଲସି ଇତି ଶ୍ଲୋକଃ କସ୍ମାତ୍ ଆନୀତଃ? ଏହାର ଉତ୍ତର ହେବ ଶୃଙ୍ଗାର ଶତକାତ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ରୋଗେ ରୋଗ ଭୟଂ କୁଲେ ଚ୍ୟୁତି ଭୟଂ ବିତ୍ତେ ନୃପାତ ଭୟଂ ମାନେ ଜୈନ୍ୟ ଭୟଂ ବଲେ ରିପୁ ଭୟଂ ରୂପେ ଜରା ଭୟಂ ଇତି ଶ୍ଲୋକଃ କୁତଃ ଆନୀତଃ? ଏହାର ଉତ୍ତର ହେବ ଅପସନ୍ ସି, ବୈରାଗ ଶତକାତ୍। ଏହିପରି ଭାବରେ ଆମେ ଭର୍ତ୍ତୃହରିଙ୍କ ବିଷୟରେ ପଢ଼ିଲେ କି ଭର୍ତ୍ତୃହରି ହେଉଛନ୍ତି ଜଣେ କବି, ଦାର୍ଶନିକ ଏବଂ ବୈୟାକରଣିକ। ଏହି ଭର୍ତ୍ତୃହରି ହେଉଛନ୍ତି ମାଲବ ପ୍ରଦେଶର। ସେ ଷଷ୍ଠ ଶତକରେ ଜନ୍ମ ଗ୍ରହଣ କରିଛନ୍ତି। ତାଙ୍କର ପିତାଙ୍କ ନାମ ହେଉଛି ଗନ୍ଧର୍ବ ସେନ। ଭର୍ତ୍ତୃହରିଙ୍କ ଦ୍ୱାରା ରଚିତ ଗ୍ରନ୍ଥଗୁଡ଼ିକ ହେଉଛି ନୀତି ଶତକମ୍, ଶୃଙ୍ଗାର ଶତକମ୍ ଏବଂ ବୈରାଗ ଶତକମ୍। ଏହିପରି ଭାବରେ ଶତକତ୍ରୟ ରଚନା କରିଛନ୍ତି।
ଏହାକୁ ଛାଡ଼ିଦେଲେ ବ୍ୟାକରଣ ଗ୍ରନ୍ଥ ବାକ୍ୟପଦୀୟ ଭର୍ତ୍ତୃହରିଙ୍କ ଦ୍ୱାରା ରଚନା କରାଯାଇଛି ବୋଲି ମଧ୍ୟ ଗ୍ରହଣ କରାଯାଇଥାଏ। ଏହିପରି ଭାବରେ ଭର୍ତ୍ତୃହରିଙ୍କ ବିଷୟରେ ପଢ଼ିଲେ। ଆଗକୁ ଚାଲନ୍ତୁ ଜାଣିବା ଜୟଦେବଙ୍କ ବିଷୟରେ। ତେବେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଗୀତ ଗୋବିନ୍ଦମ କେନ ବିରଚିତମ୍? ଗୀତ ଗୋବିନ୍ଦକୁ କିଏ ରଚନା କରିଛନ୍ତି? ଏହାର ଉତ୍ତର ହେବ ଜୟଦେବେନ। ଗୀତ ଗୋବିନ୍ଦମ ଜୟଦେବେନ ବିରଚିତମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗୀତ ଗୋବିନ୍ଦମ ଏକಂ ଡ୍ୟାସ୍ କାବ୍ୟମ୍। ଗୀତ ଗୋବିନ୍ଦମ ଏକಂ ଗୀତି କାବ୍ୟମ୍। ଏହାର ଉତ୍ତର ହେବ ଅପସନ୍ ବି। ଆଗକୁ ଦେଖନ୍ତୁ, ଗୀତ ଗୋବିନ୍ଦଂ ଡ୍ୟାସ୍ ଚରିତಂ ବର୍ଣ୍ଣନମ୍। ଗୀତ ଗୋବିନ୍ଦଂ ଶ୍ରୀ ରାଧାକୃଷ୍ଣୟୋଃ ଚରିତಂ ବର୍ଣ୍ଣନମ୍। ଗୀତ ଗୋବିନ୍ଦରେ ରାଧାକୃଷ୍ଣଙ୍କର ଚରିତ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିରେ ପ୍ରତ୍ୟହଂ କସ୍ୟ କାବ୍ୟସ୍ୟ ଗାନଂ ଭବତି? ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରତିଦିନ କେଉଁ କାବ୍ୟର ଗାନ କରାଯାଇଥାଏ? ଏହାର ଉତ୍ତର ହେବ ଅପସନ୍ ଡି, ଗୀତ ଗୋବିନ୍ଦସ୍ୟ। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଦେହି ପଦ ପଲ୍ଲବମ୍ ମୁଦାରଂ ଇତି ଶ୍ଲୋକାଂଶଃ କୁତଃ ଧ୍ୱାନିତଃ? ଏହାର ଉତ୍ତର ହେବ ଅପସନ୍ ସି, ଗୀତ ଗୋବିନ୍ଦାତ୍। ଦେହି ପଦ ପଲ୍ଲବମ୍ ଉଦାରଂ ଇତି ଶ୍ଲୋକାଂଶଃ ଗୀତ ଗୋବିନ୍ଦାତ୍ ଧ୍ୱାନିତଃ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଜୟଦେବଃ କସ୍ୟ ପ୍ରଦେଶସ୍ୟ କବିଃ? ଜୟଦେବଃ ଉତ୍କଳସ୍ୟ କବିଃ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଜୟଦେବଃ କୁତ୍ର ଜାତଃ? ଜୟଦେବଃ କେନ୍ଦୁବିଲ ଗ୍ରାମେ ଜାତଃ। ଜୟଦେବଙ୍କର ଜନ୍ମ ହେଉଛି କେନ୍ଦୁବିଲ ଗ୍ରାମରେ। ଏହିପରି ଭାବରେ ଜୟଦେବଙ୍କ ବିଷୟରେ ଜାଣିଲେ। ଜୟଦେବ ହେଉଛନ୍ତି ଦୁଇ ଜଣ, ସେଥିରୁ ଜଣେ ହେଉଛନ୍ତି ସାହିତ୍ୟିକ ଜୟଦେବ ଏବଂ ଅନ୍ୟ ଜଣେ ହେଉଛନ୍ତି ନାଟ୍ୟକାର ଜୟଦେବ। ସାହିତ୍ୟକାର ଜୟଦେବ ଯିଏ ଗୀତ ଗୋବିନ୍ଦ ରଚନା କରିଛନ୍ତି, ଯାହାର ଜନ୍ମ ହେଉଛି କେନ୍ଦୁବିଲ ଗ୍ରାମରେ, ଆମର ଉତ୍କଳ ପ୍ରଦେଶରେ। ଗୀତ ଗୋବିନ୍ଦକାର ଜୟଦେବଙ୍କର ପିତା ହେଉଛନ୍ତି ଭୋଜଦେବ ଏବଂ ମାତା ହେଉଛନ୍ତି ରାଧାଦେବୀ। ଗୀତ ଗୋବିନ୍ଦକାର ଜୟଦେବଙ୍କର ଜନ୍ମ ହେଉଛି ଏକାଦଶ ଶତାବ୍ଦୀ। ଗୀତ ଗୋବିନ୍ଦକାର ଜୟଦେବ ଏକାଦଶ ଶତାବ୍ଦୀରେ ଉତ୍କଳ ପ୍ରଦେଶର କେନ୍ଦୁବିଲ୍ୱ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେହିପରି ଚାଲନ୍ତୁ ଜାଣିବା ନାଟ୍ୟକାର ଜୟଦେବଙ୍କ ବିଷୟରେ। ନାଟ୍ୟକାର ଜୟଦେବଙ୍କର କାବ୍ୟ ହେଉଛି ପ୍ରସନ୍ନ ରାଘବମ୍। ସେ ତ୍ରୟୋଦଶ ଶତକରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ହେଉଛି ମହାଦେବ ଏବଂ ମାତା ହେଉଛନ୍ତି ସୁମିତ୍ରା ଦେବୀ। ଏହିପରି ଭାବରେ ଆମେ କାବ୍ୟକାର ଜୟଦେବ ଏବଂ ନାଟ୍ୟକାର ଜୟଦେବଙ୍କ ବିଷୟରେ ପଢ଼ିଲେ। ଆଗକୁ ଚାଲନ୍ତୁ ପଢ଼ିବା ତ୍ରିବିକ୍ରମ ଭଟ୍ଟଙ୍କ ବିଷୟରେ। ତ୍ରିବିକ୍ରମ ଭଟ୍ଟଙ୍କ ଦ୍ୱାରା ଚମ୍ପୁ କାବ୍ୟ ରଚନା କରାଯାଇଛି। ତେବେ ଚାଲନ୍ତୁ ତାଙ୍କ ବିଷୟରେ ପଢ଼ିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ତ୍ରିବିକ୍ରମଭଟः ଡ୍ୟାସ୍ ରଚୟିତା ଆସୀତ୍। ତ୍ରିବିକ୍ରମଭଟ ଚମ୍ପୁ କାବ୍ୟସ୍ୟ ରଚୟିତା ଆସୀତ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନଲଚମ୍ପୁ ଇତି କାବ୍ୟಂ କେନ ବିରଚିତମ୍? ନଲଚମ୍ପୁ କାବ୍ୟ କିଏ ରଚନା କଲେ? ନଲଚମ୍ପୁ କାବ୍ୟ ତ୍ରିବିକ୍ରମ ଭଟ୍ଟେନ ବିରଚିତମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମାଦଲସା ଚମ୍ପୁ କାବ୍ୟಂ କେନ ବିରଚିତମ୍? ମାଦଲସା ଚମ୍ପୁ କାବ୍ୟಂ ତ୍ରିବିକ୍ରମ ଭଟ୍ଟେନ ବିରଚିତମ୍। ଅର୍ଥାତ୍ ମାଦଲସା ଚମ୍ପୁ କାବ୍ୟ ତ୍ରିବିକ୍ରମ ଭଟ୍ଟଙ୍କ ଦ୍ୱାରା ରଚନା କରାଯାଇଛି। ସେହିପରି ଆଗକୁ ଦେଖନ୍ତୁ, ନଲଚମ୍ପୁ କାବ୍ୟେ କତି ଉଚ୍ଛ୍ୱାସାଃ ସନ୍ତି? ନଲଚମ୍ପୁ କାବ୍ୟରେ 7ଟି ଉଚ୍ଛ୍ୱାସ ଅଛି। ନଲଚମ୍ପୁ କାବ୍ୟେ ସପ୍ତ ଉଚ୍ଛ୍ୱାସାଃ ସନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନଲଚମ୍ପୁ କାବ୍ୟಂ କସ୍ୟାଃ କଥାୟାଃ ଆଧାରିତମ୍? ଏହାର ଉତ୍ତର ହେବ ରାମାୟଣ କଥାୟାଃ। ନଲଚମ୍ପୁ କାବ୍ୟಂ ରାମାୟଣ କଥାୟାଃ ଆଧାରିତମ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନବସାରୀ ଶିଳାଲେଖಂ କେନ ବିରଚିତମ୍? ନବସାରୀ ଶିଳାଲେଖಂ ତ୍ରିବିକ୍ରମ ଭଟ୍ଟେନ ବିରଚିତମ୍। ଏହିପରି ଭାବରେ ତ୍ରିବିକ୍ରମ ଭଟ୍ଟଙ୍କ ବିଷୟରେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ତ୍ରିବିକ୍ରମ ଭଟ୍ଟ ହେଉଛନ୍ତି ଦଶମ ଶତାବ୍ଦୀର। ସେ ହେଉଛନ୍ତି ଚମ୍ପୁ କାବ୍ୟର ରଚୟିତା। ତାଙ୍କ ଦ୍ୱାରା ରଚିତ ହେଉଥିବା ଚମ୍ପୁ କାବ୍ୟ ହେଉଛି ନଲଚମ୍ପୁ, ମାଦଲସା ଚମ୍ପୁ। ଏହିପରି ଭାବରେ ଆମେ ଜାଣିଲେ ତ୍ରିବିକ୍ରମ ଭଟ୍ଟଙ୍କ ବିଷୟରେ। ଆଗକୁ ଚାଲନ୍ତୁ ଜାଣିବା ଶ୍ରୀହର୍ଷଙ୍କ ବିଷୟରେ। ତେବେ ଦେଖନ୍ତୁ, ଶ୍ରୀହର୍ଷଙ୍କ ବିଷୟରେ ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ନୈଷଧୀୟ ଚରିତମ୍ କେନ ବିରଚିତମ୍?
ନୈଷଧୀୟ ଚରିତକୁ କିଏ ରଚନା କରିଥିଲେ? ଏହାର ଉତ୍ତର ହେବ ଶ୍ରୀହର୍ଷେଣ, ଅପସନ୍ ସି। ନୈଷଧୀୟ ଚରିତಂ ଶ୍ରୀହର୍ଷେଣ ବିରଚିତମ୍। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶ୍ରୀହର୍ଷ କସ୍ୟ ପୁତ୍ରଃ? ଶ୍ରୀହର୍ଷ କାହାର ପୁତ୍ର? ଏହାର ଉତ୍ତର ହେବ ଶ୍ରୀହର୍ଷ ଶ୍ରୀହୀରସ୍ୟ ପୁତ୍ରଃ। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀହର୍ଷः କସ୍ୟ ସଭାପଣ୍ଡିତଃ ଆସୀତ୍? ଶ୍ରୀହର୍ଷः ବିଜୟଚନ୍ଦ୍ରସ୍ୟ ସଭାପଣ୍ଡିତଃ ଆସୀତ୍। ଶ୍ରୀହର୍ଷ ବିଜୟଚନ୍ଦ୍ରଙ୍କର ସଭାପଣ୍ଡିତ ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ନୈଷଧୀୟ ଚରିତେ କଃ ମୁଖ୍ୟଃ ନାୟକଃ? ନୈଷଧୀୟ ଚରିତର ମୁଖ୍ୟ ନାୟକ କିଏ? ନୈଷଧୀୟ ଚରିତର ମୁଖ୍ୟ ନାୟକ ହେଉଛନ୍ତି ନଲ। ସେହିପରି ନୈଷଧୀୟ ଚରିତେ କା ମୁଖ୍ୟା ନାୟିକା? ନୈଷଧୀୟ ଚରିତର ମୁଖ୍ୟ ନାୟିକା ହେଉଛନ୍ତି ଦମୟନ୍ତୀ। ଅର୍ଥାତ୍ ନୈଷଧୀୟ ଚରିତର ମୁଖ୍ୟ ନାୟକ ହେଲେ ନଲ, ନାୟିକା ହେଲେ ଦମୟନ୍ତୀ। ସେହିପରି ଆଗକୁ ଦେଖନ୍ତୁ। ନୈଷଧୀୟ ଚରିତେ କତି ସର୍ଗାଃ ସନ୍ତି? ନୈଷଧୀୟ ଚରିତରେ 22 ସର୍ଗାଃ ସନ୍ତି। ଅର୍ଥାତ୍ ନୈଷଧୀୟ ଚରିତରେ 22 ଗୋଟି ସର୍ଗ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ସ୍ତୈର୍ୟ ବିଚାରଣ ପ୍ରକରଣಂ ଶ୍ରୀହର୍ଷସ୍ୟ କୀଦୃଶಂ କାବ୍ୟମ୍? ସ୍ତୈର୍ୟ ବିଚାରଣ ପ୍ରକରଣಂ ଶ୍ରୀହର୍ଷସ୍ୟ ଦାର୍ଶନିକ କାବ୍ୟମ୍। ସ୍ତୈର୍ୟ ବିଚାରଣ ପ୍ରକରଣಂ ହେଉଛି ଏକ ଦାର୍ଶନିକ କାବ୍ୟ। ସେହିପରି ଆଗକୁ ଦେଖନ୍ତୁ। ବିଜୟ ପ୍ରଶସ୍ତି କେନ ବିରଚିତମ୍? ବିଜୟ ପ୍ରଶସ୍ତି ଶ୍ରୀହର୍ଷେଣ ବିରଚିତମ୍। ବିଜୟ ପ୍ରଶସ୍ତି ଶ୍ରୀହର୍ଷଙ୍କ ଦ୍ୱାରା ରଚନା କରାଯାଇଛି। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀହର୍ଷः କେନ ଗ୍ରନ୍ଥେନ ଅଦ୍ୱୈତବାଦସ୍ୟ ପ୍ରଚାରं କରୋତି? ଶ୍ରୀହର୍ଷ କେଉଁ ଗ୍ରନ୍ଥରେ ଅଦ୍ୱୈତବାଦର ପ୍ରଚାର କରିଛନ୍ତି? ଏହାର ଉତ୍ତର ହେବ ଖଣ୍ଡନ ଖଣ୍ଡ ଖାଦ୍ୟಂ ଗ୍ରନ୍ଥେନ। ଶ୍ରୀହର୍ଷः ଖଣ୍ଡନ ଖଣ୍ଡଖାଦ୍ୟ ଗ୍ରନ୍ଥେନ ଅଦ୍ୱୈତବାଦସ୍ୟ ପ୍ରଚାରं କରୋତି। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀହର୍ଷः କସ୍ମିନ୍ ଗ୍ରନ୍ଥେ ସମୁଦ୍ରସ୍ୟ ବର୍ଣ୍ଣନା କରୋତି? ଶ୍ରୀହର୍ଷः ଅର୍ଣ୍ଣବ ବର୍ଣ୍ଣନା ଗ୍ରନ୍ଥେ ସମୁଦ୍ରସ୍ୟ ବର୍ଣ୍ଣନା କରୋତି। ଏହାର ଉତ୍ତର ହେବ ଅପସନ୍ ବି। ଶ୍ରୀହର୍ଷ ଅର୍ଣ୍ଣବ ବର୍ଣ୍ଣନା ଗ୍ରନ୍ଥରେ ସମୁଦ୍ରର ବର୍ଣ୍ଣନା କରିଛନ୍ତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ନୈଷଧୀୟ ଚରିତେ କତି ଶ୍ଲୋକାଃ ସନ୍ତି? ନୈଷଧୀୟ ଚରିତରେ କେତୋଟି ଶ୍ଲୋକ ଅଛି? ନୈଷଧୀୟ ଚରିତରେ ମୁଖ୍ୟ ରୂପରେ 2830ଟି ଶ୍ଲୋକ ଅଛି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ହୃତସାରମିବେନ୍ଦୁ ମଣ୍ଡଳଂ ଦମୟନ୍ତୀ ବନ୍ଦନାୟ ବେଧସା କୃତମଧ୍ୟ ବିଲଂ ବିଲୋକ୍ୟତେ ଧୃତ ଗଭୀରଂ ଖନିଖନୀଲମ୍ ଇତି ଶ୍ଲୋକଃ କୁତଃ ଧ୍ୱାନିତଃ? ଏହାର ଉତ୍ତର ହେବ ଅପସନ୍ ଏ, ନୈଷଧୀୟ ଚରିତାତ୍। ଏହିପରି ଭାବରେ ଶ୍ରୀହର୍ଷଙ୍କ ବିଷୟରେ ସବୁତକ କୋଶ୍ଚିନ୍ ଡିସ୍କସନ୍ କଲେ। ତେବେ ଚାଲନ୍ତୁ ଆଉ ଥରେ ଏହାକୁ ଥିଓରି ରୂପରେ ଦେଖିନେବା। ଦେଖନ୍ତୁ, ଶ୍ରୀହର୍ଷଙ୍କର ପିତା ହେଉଛନ୍ତି ଶ୍ରୀହୀର, ତାଙ୍କର ମାତା ହେଉଛନ୍ତି ମାମଲ ଦେବୀ। ଶ୍ରୀହର୍ଷ କାଞ୍ଚି ରାଜା ବିଜୟଚନ୍ଦ୍ରଙ୍କର ପ୍ରଧାନଭୂତ ପଣ୍ଡିତ ଥିଲେ। ଶ୍ରୀହର୍ଷଙ୍କ ଦ୍ୱାରା 9ଟି ଗ୍ରନ୍ଥର ରଚନା କରାଯାଇଛି। ସେହି 9ଟି ଗ୍ରନ୍ଥ ହେଉଛି ସ୍ତୈର୍ୟ ବିଚାର ପ୍ରକରଣମ୍, ବିଜୟ ପ୍ରଶସ୍ତି, ଖଣ୍ଡନ ଖଣ୍ଡଖାଦ୍ୟମ୍, ଗୌଡ଼ବୀର୍ଷ ପ୍ରଶସ୍ତି, ଅର୍ଣ୍ଣବ ବର୍ଣ୍ଣନମ୍, ଛନ୍ଦ ପ୍ରଶସ୍ତି, ଶିବଶକ୍ତି ସିଦ୍ଧିଃ, ନବସହସାଙ୍କ ଚରିତ ଚମ୍ପୁ ତଥା ନୈଷଧୀୟ ଚରିତମ୍। ଏହିପରି ଭାବରେ 9 ଗୋଟି ଗ୍ରନ୍ଥର ରଚନା କରିଛନ୍ତି। ସେଥିମଧ୍ୟରୁ ନୈଷଧୀୟ ଚରିତ ହେଉଛି ଅତି ମନୋହର କାବ୍ୟ। ଏହିପରି ଭାବରେ ଆମେ ଆଜିର କ୍ଲାସ୍ରେ ଭାସ, କାଳିଦାସ, ଭବଭୂତି, ଦଣ୍ଡୀ, ବାଣଭଟ୍ଟ, ଭର୍ତ୍ତୃହରି, ଜୟଦେବ, ତ୍ରିବିକ୍ରମଭଟ୍ଟ ତଥା ଶ୍ରୀହର୍ଷ ଏହିପରି ଭାବରେ 9 ଜଣ କବିମାନଙ୍କ ବିଷୟରେ ପଢ଼ିଲେ। ଏହି ୟୁନିଟ୍ 6କୁ ନେଇ ଆପଣମାନଙ୍କର ଯଦି କିଛି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କର ଏକ୍ଜାମ୍ ପୂର୍ବରୁ ସେହି ସବୁ ଡାଉଟ୍ର କ୍ଲିଅର୍ କରିବା ପାଇଁ। ଜୟ ଜଗନ୍ନାଥ।